ବନ୍ଧୁ ମିଳନ ଉତ୍ସବରେ ସମାଜର କୁମ୍ଭାର ସମ୍ପ୍ରଦାୟର ଭୂମିକା ଅବର୍ଣ୍ଣନୀୟ। କାରଣ ମାଟି ଚକଡ଼ି ମାଟି ପାତ୍ର ନିର୍ମାଣ କରୁଥିବା କୁମ୍ଭାର ଜାତି ତାର କୌଳିକ ବୃତ୍ତି ଛାଡ଼ିବାକୁ ବସିଲାଣି। ହୁଏତ ଆଉ କିଛି ବର୍ଷ ପରେ ଏ ଜାତିକୁ ସରକାର ଯଦି ସହାୟତା ପ୍ରଦାନ ନ କରନ୍ତି, ତେବେ କୁମ୍ଭାର ସମାଜର ତାର ନିଶ୍ଚିତ ଭାବେ କୌଳିକ ବୃତ୍ତି ଲୋପ ପାଇଯିବ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। କୁମ୍ଭାର ସମାଜର 5 ଦଫା ଦାବିଗୁଡ଼ିକ ହେଲା: ସମାଜକୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଉ, କୁମ୍ଭାର ସମାଜକୁ ପୁନଃ ଅନୁସୂଚିତ ଜାତିର ମାନ୍ୟତା ପ୍ରଦାନ କରାଯାଉ, 60 ବର୍ଷୀୟ ବା ତଦୁର୍ଦ୍ଧ୍ୱ ବ୍ୟକ୍ତିଙ୍କୁ କୁଶଳୀ କାରିଗରୀ ଭତ୍ତା ପ୍ରଦାନ କରାଯାଉ, ମାଟି କଳା ବୋର୍ଡ଼ ଗଠନ ସହିତ ପ୍ରତ୍ୟେକ ପଞ୍ଚାୟତରେ କୁମ୍ଭାର ଗୃହ ନିର୍ମାଣ ଏବଂ କୁମ୍ଭାରମାନଙ୍କୁ ଜାଳେଣି କାଠର ରୟାଲିଟି ପ୍ରଦାନ ଆଦି ଦାବି ନେଇ କୁସୁମୀ ବ୍ଲକ ଅନ୍ତର୍ଗତ କାଦୁଆଣୀ ଗାଁର ସାରଜମ୍ ଡି ଖେଳ ପଡ଼ିଆ ନିକଟରେ ମୟୁରଭଞ୍ଜ ଜିଲ୍ଲା କୁମ୍ଭାର ସମାଜର ବନ୍ଧୁ ମିଳନ 2022 ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବାସୁଦେବ ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଭୀମଚରଣ ରାମ, ସମ୍ମାନୀୟ ଅତିଥି ଭାବେ କୁମ୍ଭାର ସମାଜର ସଂଯୋଜକ ମହେନ୍ଦ୍ରନାଥ ବେହେରା, ଜିଲ୍ଲା ଉପସଭାପତି ଭାବେ ହୀରାଲାଲ ନାୟକ, ଅତିଥି ଭାବେ ବକ୍ସି ଜଗବନ୍ଧୁ ପାଲ, ନରେନ୍ଦ୍ର ଚନ୍ଦ୍ର ବେହେରା, ଲାଲମୋହନ ବେହେରା, ଜିଲ୍ଲା ସଭାନେତ୍ରୀ ସୁଶୀଳା ବେହେରା, ରେବତୀ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଦେଖିବାକୁ ଗଲେ ସମୁଦାୟ ଭାରତ ବର୍ଷରେ 40% କୁମ୍ଭାର ସମ୍ପ୍ରଦାୟ ଲୋକେ ବସବାସ କରୁଥିବା ବେଳେ ଅତୀତରୁ କୁମ୍ଭାର ସମାଜର ସ୍ୱତନ୍ତ୍ର ପରିଚୟ ରହିଆସିଛି। 1976 ମସିହା ପର୍ଯ୍ୟନ୍ତ କୁମ୍ଭାର ସମାଜର ଲୋକେ ଅନୁସୂଚିତ ଜାତି ମାନ୍ୟତା ପାଇ ସବୁକିଛି ସୁବିଧା ପାଉଥିବା ପରେ ସରକାର ଏହାକୁ 1976 ମସିହାରେ ଉଚ୍ଛେଦ କରି ଦେଇଛନ୍ତି। କୁମ୍ଭାର ସମାଜ ଲୋକେ ପୁନଃ ଅନୁସୂଚିତ ମାନ୍ୟତା ପାଇଁ ଦାବି କରୁଛନ୍ତି, କିନ୍ତୁ ସରକାର ଏହାକୁ ଅଣଦେଖା କରୁଥିବାର ଜଣାପଡ଼ିବା ପରେ କୁମ୍ଭାର ସମାଜର ଲୋକମାନେ ବର୍ତ୍ତମାନ ସଂଗଠିତ ହେବାକୁ ଅଣ୍ଟା ଭିଡ଼ୁଛନ୍ତି। କାର୍ଯ୍ୟକ୍ରମକୁ ମନୋହର ବେହେରା, ସୁରେଶ ବେହେରା, ଜୟହରି ବେହେରା, ପୀତାମ୍ବର ବେହେରା, ଅଭିମନ୍ୟୁ ବେହେରା, ସନ୍ତୋଷ ବେହେରା, ଉପେନ୍ଦ୍ର ବେହେରା ପ୍ରମୁଖ ପରିଚାଳନା କରିଥିଲେ। ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।